ଆଇପିଏଲ୍ର 22ତମ ମ୍ୟାଚ୍ ଆଜି ଦୁଇଟି କିଙ୍ଗସ୍ ମଧ୍ୟରେ ହେବାକୁ ଯାଉଛି। ପଞ୍ଜାବର ନିଜ ହୋମ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି ମୋହାଲିରେ। ପଞ୍ଜାବ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆଜି ମ୍ୟାଚ୍ ହେବାକୁ ଯାଉଛି। ତେବେ ଆଜିର ମ୍ୟାଚ୍ କ'ଣ ରହିବ, କେମିତି ପ୍ରଦର୍ଶନ ରହିବ ଖେଳାଳିମାନଙ୍କର ଏବଂ ଯେପରି ଭାବରେ ପଞ୍ଜାବ ପୂର୍ବରୁ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ମ୍ୟାଚ୍ରେ ବିଜୟ ହୋଇଛି, କିନ୍ତୁ ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗ ଚାରିଟି ମ୍ୟାଚ୍ ଖେଳିଲା ବେଳେ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହୋଇଛି ଏବଂ ଲଗାତାର କହିବାକୁ ଗଲେ ହ୍ୟାଟ୍ରିକ୍ ପରାଜୟ ହୋଇଛି। ତେବେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ, ଏନେଇ ଆଲୋଚନା କରିବା। ମୋ ସହିତ ଅଛନ୍ତି ଦେବାଶିଷ, ଅଛନ୍ତି ନ୍ୟୁଜ୍ ରୁମ୍ରେ। ତେବେ କ'ଣ ରହିବ ଆଜିର ମ୍ୟାଚ୍? ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେହେତୁ ଲଗାତାର ଭାବେ ତିନି ତିନିଟା ମ୍ୟାଚ୍ ହ୍ୟାଟ୍ରିକ୍ ପରାଜୟ ହୋଇଛି ଚେନ୍ନାଇ ସୁପର କିଙ୍ଗ, ତ ଅପରପକ୍ଷେ ରହିଛନ୍ତି ଦୁଇ ଦୁଇଟା ବିଜୟ, ସିଏ ମଧ୍ୟ ପଏଣ୍ଟ ଟେବୁଲରେ ଜଣେ 3 ସ୍ଥାନରେ ରହିଥିବା ବେଳେ ଆଉ ଗୋଟେ ପଏଣ୍ଟ ଟେବୁଲରେ ରହିଛି ନବମ ସ୍ଥାନରେ ରହିଛି। ଏହାକୁ କେମିତି ଦେଖୁଛନ୍ତି ଆପଣ?
ଆଜିର ଯେଉଁ ମ୍ୟାଚ୍ ରହିଛି ପଞ୍ଜାବ କିଙ୍ଗସ୍ ସହିତ ଚେନ୍ନାଇ ସୁପର କିଙ୍ଗ, ଯେଉଁଟାକି ମାନେ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ଚେନ୍ନାଇ 9 ନମ୍ବରରେ ପୁରା ଅଛି, ଆଉ ଏପଟେ ପଞ୍ଜାବ ଯିଏକି 4 ନମ୍ବର ମାନେ ପଏଣ୍ଟ ଟେବୁଲରେ ରହିଛି। ମାନେ ପଞ୍ଜାବ ପୂର୍ବରୁ ମାନେ ଦୁଇଟା ମ୍ୟାଚ୍ ବହୁତ ଭଲ ଖେଳିଥିଲା, ଯିଏ କ୍ୟାପ୍ଟେନ୍ ରହିଛନ୍ତି ତାଙ୍କର ଶ୍ରେୟାସ ଆୟର। ତ ଯେହେତୁ ସେ ଲାଷ୍ଟ ମ୍ୟାଚ୍ଟା ଟିକେ ମାନେ ଖରାପ ଖେଳିଥିଲେ କି ମାନେ ଯେତେବେଳେ ରାଜସ୍ଥାନ ରୟାଲ ଏଗନେଷ୍ଟରେ, ତ ସେଥିପାଇଁ ସେ ମ୍ୟାଚ୍ଟା ହାରି ଯାଇଥିଲା ଆଉ ପଏଣ୍ଟ ଟେବୁଲରେ ମଧ୍ୟ 4 ନମ୍ବରକୁ ଖସି ଆସିଥିଲା, ଯେଉଁଟାକି 2 ନମ୍ବରରେ ଥିଲେ। ତ ଅସୁବିଧା କ'ଣ ହେଉଛି କି ମାନେ ପଞ୍ଜାବରେ ବର୍ତ୍ତମାନ 3 ନମ୍ବର ମ୍ୟାଚ୍, ଯେହେତୁ ତିନିଟା ମ୍ୟାଚ୍ ଖେଳି ସାରିଛି, ବର୍ତ୍ତମାନ 4 ନମ୍ବର ମ୍ୟାଚ୍ ମାନେ ପଞ୍ଜାବ ଖେଳିବ ଚେନ୍ନାଇ ସହିତ। ତ ଚେନ୍ନାଇ ଅଲରେଡ଼ି ଚାରିଟା ତାର ଖେଳି ସାରିଛି, କିନ୍ତୁ ସେ ଗୋଟିଏ ଜିତିଛି, ଯେଉଁଟାକି ପ୍ରଥମ ମ୍ୟାଚ୍ଟା ମୁମ୍ବାଇ ଏଗନେଷ୍ଟରେ ଯାହା ଜିତିଥିଲା ମାନେ ଚେନ୍ନାଇ। ଆଉ ତାପରେ ଲଗାତାର ଭାବରେ ଯେମିତିକି ଦିଲ୍ଲୀଠୁ ମାନେ ହାରିବା କି ରାଜସ୍ଥାନ ରୟାଲଠୁ ହାରିବା କି ନହେଲେ ବାଙ୍ଗାଲୋରଠୁ ଆରସିବିଠୁ ହାରିବା, ତ ଏଇ ଲଗାତାର ହାରିଲା ଭିତରେ ତ ଚେନ୍ନାଇ ବର୍ତ୍ତମାନ ତାର ଚେଷ୍ଟା କରୁଛି ଆଉ 2 ପଏଣ୍ଟ କେମିତି ଗେନ୍ କରିବ। ସେଥିପାଇଁ ସେ ଆଜି ଯାହା ହେଲେ କଳେ ବଳେ କୌଶଳେ ସେ ଜିତିବା ପାଇଁ ଚେଷ୍ଟା କରିବ ଚେନ୍ନାଇ। ତ ଆଜି ପଞ୍ଜାବର ମଧ୍ୟ ଯେମିତିକି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ତାଙ୍କର ଓପନର ମଧ୍ୟ ସେ ଲାଷ୍ଟ ମ୍ୟାଚ୍ଟା ଟିକେ ମାନେ ପରଫର୍ମାନ୍ସ ଖରାପ ଥିଲା, ନହେଲେ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଦେଖିବାକୁ ଗଲେ। ଯେମିତିକି ପ୍ରିୟାଂଶ ଆର୍ୟା ସହିତ ପ୍ରଭସିମରନ ସିଂ ଯେମିତିକି ମାନେ ବ୍ୟାଟିଂ କରୁଥିଲେ ଓପନର ହିସାବରେ, ଆଉ ତାଙ୍କ ସହିତ ପୁଣି ଅଛନ୍ତି ଯିଏକି ମାନେ ମାର୍କସ୍ ଷ୍ଟୋଇନିସ୍ ଅଛନ୍ତି, ଯିଏକି କ୍ୟାପ୍ଟେନ୍ ଯିଏ ଅଛନ୍ତି ଶ୍ରେୟାସ ଆୟର, ତାଙ୍କର ଯେ ପରଫର୍ମାନ୍ସ ଆଜି ବହୁତ ଭଲ ରହିବ ବୋଲି ଆଶା କରାଯାଉଛି। ତାପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଅଛନ୍ତି, ତାଙ୍କ ସହିତ ବୋଲର ମଧ୍ୟ ଅର୍ଶଦୀପ ସିଂ ଯେମିତି ଅଛନ୍ତି, ତାଙ୍କ ସହିତ ଲୋକି ଫର୍ଗୁସନ୍ ଯେମିତି ଲାଷ୍ଟ ଯେଉଁ ମ୍ୟାଚ୍ରେ ମଧ୍ୟ ଦୁଇଟା ୱିକେଟ୍ ମଧ୍ୟ ନେଇଥିଲେ ଲୋକି ଫର୍ଗୁସନ୍। ଚହଲଙ୍କର ପ୍ରଦର୍ଶନ ମଧ୍ୟ ଠିକ୍ଠାକ୍ ଅଛି, ମାନେ ରନ୍ ଯେମିତିକି ବାଲାନ୍ସ ଦରକାର, ଯେମିତିକି ମାନେ କମ୍ ରନ୍ ଦରକାର, ସେ କେସ୍ରେ ଚହଲ ମଧ୍ୟ ରନ୍ ମଧ୍ୟ ବାଲାନ୍ସ କରିପାରୁଛନ୍ତି, ମାନେ ଚପେଇ ଦେଉଛନ୍ତି। ତ ଚହଲଙ୍କର ମଧ୍ୟ ବୋଲିଂ ମଧ୍ୟ ଠିକ୍ଠାକ୍ ରହିଛି।
ପଞ୍ଜାବର ତ ଠିକ୍ଠାକ୍ ବ୍ୟାଟିଂରେ ପୋଜିସନ୍ ଅଛି, ସେ ମଧ୍ୟ ଦୁଇ ତିନିଟା ମ୍ୟାଚ୍ ଖେଳି ମଧ୍ୟ ଦୁଇଟିରେ ବିଜୟ କରିଛି। କିନ୍ତୁ ଅପରପକ୍ଷେ ଯଦି ଦେଖାଯାଉଛି ଯେମିତି ଚେନ୍ନାଇ ସୁପର କିଙ୍ଗ ରହିଛି, ଚେନ୍ନାଇ ସୁପର କିଙ୍ଗରେ ଯିଏ ଋତୁରାଜ ଗାଇକୱାଡ଼ ଯିଏ ରହିଛନ୍ତି କ୍ୟାପ୍ଟେନ୍, ତାଙ୍କ କ୍ୟାପ୍ଟେନସିପ୍ରେ କେଉଁଠି କ'ଣ କମି ରହିଯାଉଛି କି? କାରଣ ପ୍ରତ୍ୟେକ ଥର ମହେନ୍ଦ୍ର ସିଂ ଧୋନି ଯିଏ ଅଛନ୍ତି, ବାରମ୍ବାର ତାଙ୍କୁ ଜୋସ୍ ଭରିବା ପାଇଁ ତାଙ୍କୁ ଲାଷ୍ଟ ଆଡ଼କୁ ଛଡ଼ାଯାଉଛି, କିନ୍ତୁ ତାଙ୍କର ପରଫର୍ମାନ୍ସ ବି ଦେଖିବାକୁ ଗଲେ ସେତେଟା ଭଲ ରହୁନି, ଯେଉଁଟା ନୈରାଶଜନକ ପ୍ରଦର୍ଶନ ରହୁଛି।
ନିଶ୍ଚିନ୍ତ ଭାବରେ, କାହିଁକିନା ଚେନ୍ନାଇର ଯିଏକି କ୍ୟାପ୍ଟେନ୍ ଅଛନ୍ତି ଋତୁରାଜ ଗାଇକୱାଡ଼, ତାଙ୍କର କ୍ୟାପ୍ଟେନସିପ୍ ଖରାପ ନୁହେଁ, ଭଲ କ୍ୟାପ୍ଟେନସିପ୍। ମେନ୍ କଥା ହେଲା ଅସୁବିଧା କ'ଣ ହେଉଛି, ତାଙ୍କର ଯେଉଁ ଓପନିଂ ଯେମିତି ଆସୁଛନ୍ତି, ଯେମିତିକି ରଚିନ ରବୀନ୍ଦ୍ର ସହିତ କନୱେ ଆସୁଛନ୍ତି, ତ କନୱେକୁ 3 ନମ୍ବରରେ ଛାଡ଼ିଲେ ବହୁତ ଭଲ ହୁଅନ୍ତା। ଯେମିତିକି ଲାଷ୍ଟ ମ୍ୟାଚ୍ ବିଜୟ ଶଙ୍କର ଯେଉଁ ଭଳିଆ ଧୂଆଁଧାର ବ୍ୟାଟିଂ କରିଥିଲେ, ଶିବମ ଦୁବେକୁ ଯଦି ସେ 3 ନମ୍ବର ଭଳିଆ ମାନେ ବ୍ୟାଟିଂ ଅର୍ଡ଼ରରେ ଆସନ୍ତେ ବହୁତ ଭଲ ହୁଅନ୍ତା। ଶିବମ ଦୁବେ ଆସୁଛନ୍ତି, ତାର ଏମ୍ ଏସ୍ ଧୋନି ବି ମାନେ ଲେଟ୍ରେ ଆସୁଛନ୍ତି। ଏମ୍ ଏସ୍ ଧୋନି ଅସୁବିଧା ହେଉଛି, ଏମ୍ ଏସ୍ ଧୋନି ବର୍ତ୍ତମାନ ଫର୍ମରେ ନାହାନ୍ତି। କହିବାକୁ ଗଲେ ପ୍ଲେୟାର ଅଛନ୍ତି ଭଲ, ଯେହେତୁ ବ୍ୟାଟିଂ ଅର୍ଡ଼ର ସବୁ ଭୁଲଭାଲ ରହୁଛି। ଦୀପକ ହୁଡ଼ାକୁ ବର୍ତ୍ତମାନ ସିଟିଂରେ ବସେଇଛନ୍ତି, ଦୀପକ ହୁଡ଼ାକୁ ବର୍ତ୍ତମାନ ସେ ବ୍ୟାଟିଂରେ ଟୋଟାଲ୍ ଚାନ୍ସ ଦେଉନାହାନ୍ତି। ଯଦି ଦୀପକ ହୁଡ଼ାକୁ ଯଦି ମାନେ ଖେଳିବା ପାଇଁ ଚାନ୍ସ ଦିଅନ୍ତେ, ବୁଢ଼ାକୁ ଯଦି ବସେଇ ଦିଅନ୍ତେ, ଯେମିତି ମହେନ୍ଦ୍ର ସିଂ ଧୋନିକୁ ଯଦି ବସେଇ ଦିଅନ୍ତେ, ତ ତାହେଲେ ମ୍ୟାଚ୍ କିଛି ଭଲ ହେଇପାରନ୍ତା। ମାନେ ମହେନ୍ଦ୍ର ସିଂଙ୍କୁ କେବଳ ତା ଫ୍ୟାନ୍ ଫଲୋଅର୍ ପାଇଁ ତାଙ୍କୁ ମାନେ ଖେଳିବା ପାଇଁ ଚାନ୍ସ ଦେଉଛନ୍ତି। ଆଉ ଏପଟେ ଅପରପକ୍ଷରେ ଦେଖିବାକୁ ଗଲେ ମାନେ ବ୍ୟାଟ୍ସମ୍ୟାନ୍କୁ ମାନେ ବାଧ୍ୟ ହେଇ ଜଣକୁ ତ ଆଉ ଏମାନଙ୍କୁ ଆଉ ତ ବସେଇ ପାରିବେନି ଯେମିତି ଫର୍ମରେ ଅଛନ୍ତି, ଆଉ ବାଧ୍ୟ ହେଇକି ଦୀପକ ହୁଡ଼ାକୁ ମଧ୍ୟ ସିଟିଂରେ ବସେଇଛନ୍ତି, ତ ସେଇଟା ଗୋଟେ ଅସୁବିଧା ରହୁଛି। ଆଉ ଯଦି ଧୋନି ଯଦି ସିଟ୍ରେ ବସିଯିବେ, ତାପରେ ଅପର ଦେଖିବାକୁ ଗଲେ ପୁଣି ଏପଟେ ତାଙ୍କୁ ମାନେ ଲୋକମାନେ ଯେଉଁ ଫ୍ୟାନ୍ ଯେଉଁ ଧୋନିକୁ ଦେଖିବା ପାଇଁ ଆସୁଛନ୍ତି, ତ ସେଇ ଜିନିଷଟା ପାଇଁ କେବଳ ଧୋନି କେବଳ ଆସୁଛନ୍ତି ମାନେ କହିବାକୁ ଗଲେ ମାନେ ଟିମ୍ରେ, ନହେଲେ ଠିକ୍ଠାକ୍ ପରଫର୍ମାନ୍ସ ଜିରୋ ଅଛି। କାହିଁକିନା ଲାଷ୍ଟ ମ୍ୟାଚ୍ରେ ଯେମିତିକି ମାନେ ବ୍ୟାଟିଂ ସିନା 30 ରନ୍ not out ରହିଥିଲେ, କିନ୍ତୁ ସେ ଖେଳିଥିଲେ 26ଟା ବଲ୍ରେ। ତ ଅସୁବିଧା କ'ଣ ହେଉଛି କି ମାନେ ଯେତେବେଳେ ବର୍ତ୍ତମାନ ଯେଉଁ ଅଲଗା ଟିମ୍ ଗୁଡ଼ା ମାନେ ଯଦି କମ୍ପେୟାର କରିବା ଦେଖିବା, ସେମାନେ ଯେମିତି ମାନେ ବ୍ୟାଟିଂ କରୁଛନ୍ତି ଯେମିତିକି 30ଟା ବଲ୍, ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ମ୍ୟାଚ୍ ଗତକାଲି ମ୍ୟାଚ୍ ଦେଖନ୍ତୁ, ସିଏ ମାନେ ଯେମିତି ବହୁତ କମ୍ ସ୍କୋର 26ଟା ବଲ୍ରେ ଯେମିତିକି 40 45 ମାନେ ପିଟ୍ ମାନେ ବ୍ୟାଟ୍ସମ୍ୟାନ୍ରେ, ଆଉ ତାପରେ ତାଙ୍କ ସହିତ ତିଲକ ବର୍ମା ବ୍ୟାଟିଂ କରୁଥିଲେ। ତ ମାନେ ଆମକୁ ସ୍କୋର ଅନୁସାରେ ଯେମିତି ଷ୍ଟ୍ରାଇକ୍ ରେଟ୍ ଦରକାର, 200+ ଷ୍ଟ୍ରାଇକ୍ ରେଟ୍ ହେଲେ ଗୋଟେ କ'ଣ ନା ଗୋଟେ ଭଲ ଗୋଟେ ଆଖି ଦୃଶିଆ ଗୋଟେ ସ୍କୋରଟେ ହେଇପାରିବ। ଆଉ ଯେଉଁ ଟାଇମ୍ରେ ସ୍କୋର ଦରକାର ସେ ଟାଇମ୍ରେ ଯଦି ମହେନ୍ଦ୍ର ସିଂ ଧୋନି ଯଦି ମାନେ ସ୍ଲୋ ଖେଳି ଦେଉଛନ୍ତି, ଆଉ ସେ ଜାଗାରେ କ'ଣ ହେଉଛି କି ମ୍ୟାଚ୍ ହାରିଯାଉଛି, ସେଇଟା ଗୋଟେ ଅସୁବିଧା ହେଉଛି।
ଆଉ ତାର ଆଉ ଗୋଟେ କଥା ହେଲା ତା ପ୍ଲେୟାର, ଆଉ ଯେମିତିକି ଋତୁରାଜ ଗାଇକୱାଡ଼ ବି ମଧ୍ୟ ଏତେ ଭଲ ସ୍କୋର କରିପାରୁନାହାନ୍ତି କି ଶିବମ ଦୁବେ ମଧ୍ୟ ଆସୁଛନ୍ତି, ସେମାନେ କେଉଁ ଭଳିଆ ଗତ ବର୍ଷ ଯେଉଁ ଭଳିଆ ଖେଳୁଥିଲେ, ଏ ବର୍ଷ ଶିବମ ଦୁବେଙ୍କର ସେମିତି ପରଫର୍ମାନ୍ସ ଆସିପାରୁନି। ମାନେ ବ୍ୟାଟିଂରେ ମାନେ ଅଳ୍ପ ମାନେ ଆସୁ ଆସୁ ୱିକେଟ୍ ନେଇଯାଉଛନ୍ତି। ତ ଏଇଟା ଗୋଟେ ଅସୁବିଧା ହେଉଛି ଏଗୁଡ଼ା ସବୁ ଚେନ୍ନାଇର।
ଆଜି ପଞ୍ଜାବ ତାର ହୋମ୍ ଗ୍ରାଉଣ୍ଡରେ ଖେଳିବ, ଚେନ୍ନାଇକୁ ଯେମିତି ବାଜିମାତ କରିବ ସେଟା ପାଇଁ ମଧ୍ୟ ଚେଷ୍ଟା କରିବେ। ଯିଏ କ୍ୟାପ୍ଟେନ୍ ଅଛନ୍ତି ଶ୍ରେୟସ ଆୟର, ଶ୍ରେୟସ ଆୟରଙ୍କ ପରଫର୍ମାନ୍ସ ମଧ୍ୟ ବିଗତ ଦିନ ଗୁଡ଼ିକରେ ଦେଖିବା ଭଲ ଭଲ ରହିଛି। ଏପଟେ ଆଜିର ପରଫର୍ମାନ୍ସ ନିଜ ଗ୍ରାଉଣ୍ଡରେ, ଯେଉଁଠି ସେ ପ୍ରାକ୍ଟିସ୍ ଅନେକ ଥର କରିଥିବ, ସେଇ ଗ୍ରାଉଣ୍ଡରେ କେମିତି ରହିବ ବୋଲି ଆଶା କରାଯାଉଛି ଏବଂ କ'ଣ ଚେନ୍ନାଇ ଉପରେ ଭାରି ପଡ଼ିବ କି ପଞ୍ଜାବ?
ଯେହେତୁ ମୋହାଲି ପଞ୍ଜାବରେ ଯେଉଁ ଖେଳ ହେଉଛି, ମାନେ ନିଜର ଷ୍ଟାଡ଼ିୟମ୍ ହୋମ୍ ଗ୍ରାଉଣ୍ଡରେ ଖେଳ ହେବ ପଞ୍ଜାବର, ତ ପଞ୍ଜାବ ତାର ପ୍ଲେୟାର ମାନେ ବହୁତ ଷ୍ଟ୍ରଙ୍ଗ ରହିବ ମାନୁଛି। କିନ୍ତୁ ମୋତେ ଲାଗୁଛି କି ଆଜିର ମ୍ୟାଚ୍ରେ ଚେନ୍ନାଇ ୱିନ୍ କରିବ, କାହିଁକିନା ଚେନ୍ନାଇ ଅଲରେଡ଼ି ଲଗାତାର ତିନିଟା ମ୍ୟାଚ୍ ହାରି ସାରିଛି। ତ ଆଜିର କିଛି ନା କିଛି ଗୋଟେ ରଣନୀତି ଯେମିତି କରିବ, ଯେମିତିକି ମହେନ୍ଦ୍ର ସିଂ ଧୋନି କିଛି ତ ଗୋଟେ ପ୍ଲାନ୍ କରିବେ, ଯେମିତିକି ସେମାନେ ଚେଷ୍ଟା କରିବେ ଶ୍ରେୟାସ ଆୟରକୁ କେମିତି ଜଲ୍ଦି ଆଉଟ୍ କରିବା ପାଇଁ, କି ନହେଲେ ଯେମିତିକି ଷ୍ଟୋଇନିସ୍କୁ ଆଉଟ୍ କରିବା ପାଇଁ। ଯେମିତିକି ଲାଷ୍ଟ ମ୍ୟାଚ୍ରେ ଯେମିତିକି ଯେଉଁ ୱାଧେରା, ନେହାଲ ୱାଧେରା ଯେମିତି ବ୍ୟାଟିଂ କରିଥିଲେ, ତ ସେମାନେ ତାଙ୍କ ଏଗନେଷ୍ଟରେ କିଛି ପ୍ଲାନ୍ କରୁଥିବେ। ତ ଏଇସବୁ ଜିନିଷ ଗୁଡ଼ା ମାନେ ଗ୍ଲେନ୍ ମ୍ୟାକ୍ସୱେଲ୍ କେମିତି ଆଉଟ୍ କରିବେ, ଏସବୁ ମାନେ ମହେନ୍ଦ୍ର ସିଂ କିଛି ଗୋଟେ, ଧୋନି କିଛି ଗୋଟେ ପ୍ଲାନ୍ କରିବେ। ଆଉ ମୋତେ ଲାଗୁଛି ଆଜି ଚେନ୍ନାଇ ମାନେ ପଞ୍ଜାବ ଏଗନେଷ୍ଟରେ, ପଞ୍ଜାବ ମ୍ୟାଚ୍ରେ ଯାଇ, ପଞ୍ଜାବ ଫିଲ୍ଡରେ ଯାଇକି ପଞ୍ଜାବକୁ ହରେଇ ଦେବେ। ଆଉ ବଡ଼ କଥା ହେଲା, କାହିଁକିନା ନିହାତି ଦରକାର, କାହିଁକିନା ଯେଉଁ ପ୍ଲେ ଅଫ୍ରେ ଯେଉଁ ରେସ୍ ରହିଛି, ଆଉ ଯଦି ଚେନ୍ନାଇ ଯଦି ନ ଜିତିବ ବି, କାହିଁକିନା ଚେନ୍ନାଇ ପ୍ଲେ ଅଫ୍ରେ ମାନେ କ୍ୱାଲିଫାଏ କରିବା ବି କଷ୍ଟ ହେଇଯିବ। କାହିଁକିନା ଏବେଠୁ ଯଦି ଲଗାତାର ତିନିଟା ହାରିଲାଣି, ଯେଉଁ ଲଗାତାର ପୁଣି ଚାରିଟା ଯଦି ଲସ୍ କରିବ, ତ ଆଗକୁ ଯେଉଁ ଭଳିଆ ସବୁ ଟିମ୍ ସବୁ ରହିଛନ୍ତି, ମାନେ ତାଙ୍କ ସହିତ ଫେର କଣ୍ଟେଷ୍ଟ ହେଇଯିବ, କହିପାରିବାନି। ତ ଚେନ୍ନାଇକୁ ଜିତିବାକୁ ହିଁ ପଡ଼ିବ, କିନ୍ତୁ କହିପାରିବାନି ଖେଳ କେମିତି, କିନ୍ତୁ ଚେନ୍ନାଇ ଜିତିବାକୁ ପଡ଼ିବ।
ଯେପରି ଆମେ ଆଲୋଚନା କରୁଥିଲେ ଯେ ଆଜି ପଞ୍ଜାବର ମାଟିରେ ଚେନ୍ନାଇ ତାର କ'ଣ ପରଫର୍ମାନ୍ସ ରଖିବ, କାହିଁକିନା ପ୍ଲେ ଅଫ୍ ଟିମ୍ରେ ଯେମିତି ପଏଣ୍ଟ ଟେବୁଲରେ ନିଜକୁ ବଜାୟ ରଖିବାକୁ, ନିଜକୁ ପଏଣ୍ଟ ଟେବୁଲରେ ଉପରକୁ ଉପରକୁ ବଢ଼ାଇବାକୁ ସେ ଯେମିତି ଚେନ୍ନାଇ ପ୍ରଚେଷ୍ଟା କରିବ, ଆଜି କିଛି ନୂଆ ରଣନୀତି ସହିତ କ'ଣ ଫିଲ୍ଡକୁ ଓହ୍ଲାଇବେ ଖେଳାଳି ଚେନ୍ନାଇ ସୁପର କିଙ୍ଗସ୍, କାହିଁକିନା ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ଫଲୋଇଂ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି, ସେତେବେଳେ ଅନ୍ୟପକ୍ଷରେ ଯଦି ଦେଖାଯାଉଛି, ସେତେବେଳେ ଚେନ୍ନାଇର ଯିଏ ଯାହାକୁ ଉପରେ ସମସ୍ତଙ୍କର ଅଧିକ ଭରସା ରହିଛି, ସିଏ ହିଁ ତାଙ୍କର ପରଫର୍ମାନ୍ସ ଜିରୋ ରଖିଦେଉଛନ୍ତି। ତେବେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ ଏବଂ ଆଜିର ପଞ୍ଜାବ ଗ୍ରାଉଣ୍ଡର, ମୋହାଲି ଗ୍ରାଉଣ୍ଡରେ କିଏ ବିଜୟ ହାସଲ କରିବ ଏବଂ କିଏ ବାଜିମାତ କରିବ, ଆପଣ କେଉଁ ଦଳକୁ ସପୋର୍ଟ କରୁଛନ୍ତି, କେଉଁ ଦଳ ଆଜି ବାଜିମାତ କରିବ ବୋଲି ଭାବୁଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।